ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅମର ରହେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅମର ରହେ।
ପଦଯାତ୍ରା ଦେଶର ଯିଏ ଏକତା ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହେଇଥିଲା। ଏଥିରେ ଯେଉଁ ଗଡ଼ଜାତ ମିଶ୍ରଣର ଅଦ୍ଭୁତପୂର୍ବ କାମ ସର୍ଦ୍ଦାର ପଟେଲଙ୍କର ନେତୃତ୍ୱରେ ସେଇ ସମୟରେ ସଂଗଠିତ ହେଇଥିଲା, ତା ବିଷୟରେ ସାଧାରଣ ଲୋକ, ବିଶେଷ ଭାବେ ବର୍ତ୍ତମାନର ପିଢ଼ି, ଯେଉଁମାନେ ଅତୀତର ଏ ଘଟଣାବଳୀ ସମ୍ପର୍କରେ ଅନେକ ଭାବେ ଜାଣିନାହାନ୍ତି ଏବଂ ଯେଉଁମାନେ ବି ଜାଣିଛନ୍ତି ସେମାନେ ତା'ର ସେନ୍ସିଟିଭିଟି, ତା'ର ଯେଉଁ ଭାବନା ଅଛି, ସେ ଭାବନାକୁ ଭଲ ଭାବେ ପରିବ୍ୟକ୍ତ କରିପାରିବା, ସେ ଭାବନାକୁ ଭଲ ଭାବେ ଅନ୍ତସ୍ଥ କରିପାରିବା, ସେଥିପାଇଁ ଏ ପଦଯାତ୍ରା ମାଧ୍ୟମରେ ଗୋଟେ ଜନଜାଗରଣ ତିଆରି ହେବାର ଏ ପ୍ରୟାସ ଥିଲା। ଏହା ଯଥାର୍ଥରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମର ରୂପରେଖ ଏମିତି ଥିଲା, ଯେଉଁଥିରେ ଶେଷ ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ଜନ୍ମସ୍ଥାନ ଅଛି କରମସଦ, ସେଇ ଜାଗାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ଆମ ଭାରତ ପାଇଁ ଗୋଟେ ଐତିହ୍ୟ ସ୍ଥାନ, ଗୋଟେ ଗୌରବ ଆଣିଦେଇଥିବା ଜାଗା, ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ ସେ ଜାଗାରେ ଅବସ୍ଥିତ ଅଛି। ଆଉ ସେଇଟା ହିଁ ଲୌହ ମାନବ ଏକତା ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ସେ ପର୍ଯ୍ୟନ୍ତ ପାଖାପାଖି 150 କିଲୋମିଟରର ଯେଉଁ ଯାତ୍ରା ଅଛି ତାକୁ ଅତିକ୍ରମ କରିବେ, ଏଇଭଳିଆ ଗୋଟେ ରୂପରେଖ ପ୍ରସ୍ତୁତ କରାହେଇଥିଲା। ଦେଶରେ ବିଭିନ୍ନ ରାଜ୍ୟରୁ ଯେଉଁ ଯୁବକମାନେ ଏଥିପାଇଁ ଚୟନିତ ହେଇଥିଲେ, ସେ ଯୁବକମାନେ ଅଣ୍ଡର 30 ବା 30 ବର୍ଷରୁ କମ୍ ଯୁବକମାନଙ୍କର ବିଭିନ୍ନ କ୍ରାଇଟେରିଆ ଆଧାରରେ ତାଙ୍କର ଚୟନ କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶାରେ 74 ଜଣ କାର୍ଯ୍ୟକର୍ତ୍ତା ସାମିଲ ହେବା ପାଇଁ ଯାଇଥିଲେ। ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମଧ୍ୟ ମୋଦିଜୀଙ୍କର ଏ ଆହ୍ୱାନକୁ ସମ୍ମାନ ଜଣାଇ ଏଥିରେ ସାମିଲ ହେଇଥିଲେ ଏବଂ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଏ 74 ଜଣ କାର୍ଯ୍ୟକର୍ତ୍ତା 7 ଦିନର ଏ ପଦଯାତ୍ରାରେ ନିଜକୁ ସାମିଲ କରି ଆଜି ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ତାଙ୍କୁ ଆମ ଦଳୀୟ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁ କାର୍ଯ୍ୟକ୍ରମରେ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଏବଂ ଆମ ରାଜ୍ୟର ବରିଷ୍ଠ ନେତା, ଏହି କାର୍ଯ୍ୟକ୍ରମର ଅନ୍ୟତମ ସଂଯୋଜକ ଗୋଲକ ପ୍ରସାଦ ମହାପାତ୍ର, ଡକ୍ଟର ଯତୀନ ମହାନ୍ତି ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏ କାର୍ଯ୍ୟକ୍ରମ ଆଜି ଯେଉଁମାନେ ଯାଇଥିଲେ ଗୁଜୁରାଟ, ନାଗପୁର ଠାରୁ ନର୍ମଦା ପ୍ରବାହ, ଯେଉଁଥିରେ 6ଟା ରାଜ୍ୟ ଭାରତର ସାମିଲ ଥିଲା, ସେଇଟା ନାଗପୁର ଠାରୁ ଆରମ୍ଭ କରି କରମସଦ, କରମସଦଠୁ ଆରମ୍ଭ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଇ ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେଲା, ଏଇ ଯାତ୍ରା ପ୍ରତ୍ୟେକ ଦିନ 10ରୁ 15 କିଲୋମିଟର ଆମର ଯୁବ ସାଥୀମାନେ ସେଥିରେ ଚାଲିଛନ୍ତି। ଗୁଜୁରାଟର, ମହାରାଷ୍ଟ୍ରର ସଂସ୍କୃତିକୁ ପାଖରୁ ଦେଖିଛନ୍ତି ଏବଂ ଏହାଦ୍ୱାରା ସେମାନେ ସର୍ବଭାରତୀୟ ସଂସ୍କୃତି, ଯେଉଁ ଏକତା ମଧ୍ୟରେ ଆମର ଯେଉଁ ବିଭିନ୍ନତା ଅଛି, ସେ ସାଂସ୍କୃତିକ ବିଭିନ୍ନତାକୁ ନିଜେ ପ୍ରତ୍ୟକ୍ଷ କରି ଆସିବା ସେମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଘଟଣାକ୍ରମ। ଏବଂ ବିଶେଷ ଭାବେ ସେ ଯେଉଁ ଅନୁଭୂତି ସାଉଁଟିଲେ ଏବଂ ସର୍ଦ୍ଦାର ପଟେଲଙ୍କର ଜନ୍ମସ୍ଥାନକୁ ଯାଇ ଯେଉଁ ଭାବନା ସେମାନଙ୍କର ଅନ୍ତସ୍ଥ ହେଲା, ଏଇଟା ଦେଶର ଏକତା କ୍ଷେତ୍ରରେ ଆଗାମୀ ଦିନରେ ସେମାନଙ୍କୁ ଗୋଟେ ବ୍ରାଣ୍ଡ ଆମ୍ବାସିଡର ହିସାବରେ ଠିଆ କରିବ ଏବଂ ଦେଶର ଯେଉଁ ଏକତା ଆଣିବା ପାଇଁ ଯେ କଷ୍ଟ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ତାକୁ ସବୁବେଳେ ସାକାର ରଖିବା ପାଇଁ, ତାକୁ ମଜବୁତ ରଖିବା ପାଇଁ ସେମାନେ ସାରା ଜୀବନ କାମ କରିବେ, ଏଇଭଳିଆ ସଂକଳ୍ପ ନେଇକି ଫେରିଛନ୍ତି। ଆଜ୍ଞା, ଟିକେ ସମ୍ବର୍ଦ୍ଧନା ହେବ 5-10 ମିନିଟ୍ ପରେ, ଟିକେ ଖାଲି।